ଧନଧାନ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଗାଁଠୁ ସହର ଉତ୍ସବ ମୁଖର। ଏନେଇ ବନ୍ତ ବଜାରରେ ତୋରଣ କାମଠୁ ନେଇ ମୂର୍ତ୍ତି କାମ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ଧରି ସବୁକିଛି ଫିକା ପଡ଼ିଥିବା ବେଳେ ଚଳିତ ବର୍ଷ ବିନା କଟକଣାରେ ପୂଜା କରାଯିବା ନେଇ ବେଶ୍ ଉତ୍ସାହିତ ଭକ୍ତ ଓ ସାଧାରଣ ଲୋକେ। ବନ୍ତ ବଜାର କେନ୍ଦୁଆପଦା ଛକ ଓ ବନ୍ତଡିଗି ପୁଷ୍କରିଣୀ ପାଖରେ ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଯାଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏଥିପାଇଁ ବନ୍ତ ଅଞ୍ଚଳ ଚଳଚଞ୍ଚଳ। ଏହାକୁ ପ୍ରଥମେ ଓଡ଼ିଶା ଅପେରାର ପ୍ରତିଷ୍ଠାତା ସ୍ୱର୍ଗତ କାହ୍ନୁଚରଣ ନାୟକଙ୍କ ଉଦ୍ୟମ କ୍ରମେ ବନ୍ତସ୍ଥିତ ଥାନା ଛକଠାରେ ସ୍ଥାନୀୟ ବ୍ୟବସାୟୀଙ୍କ ସହଯୋଗରେ ଶୁଭାରମ୍ଭ କରାଯାଇଥିଲା। ପରେ ଏହି ପୂଜା ଆକର୍ଷଣୀୟ ହେବାକୁ ଲାଗିଲା ଏବଂ ଗୋଟିଏ ମେଢ଼ ବଦଳରେ ଦୁଇଟି ସ୍ଥାନରେ ମେଢ଼ ସହ ପାର୍ଶ୍ୱ ବିଗ୍ରହ ନିର୍ମାଣ କରାଗଲା। ରାଜ୍ୟର ନାମୀଦାମୀ ଟେଣ୍ଟ ହାଉସ୍ମାନଙ୍କ ଆଲୋକ ତୋରଣ ସଜ୍ଜା ସହିତ ଡିଜିଟାଲ ଡାକବାଜି ଯନ୍ତ୍ରର ମଧୁର ସ୍ୱର ଓ ନାନା ପ୍ରକାର ବିଦ୍ୟୁତ୍ ଚାଳିତ ଦୋଳି ଓ ଚଳନ୍ତି ଆଲୋକମାଳା ଦର୍ଶକମାନଙ୍କ ମନ ମୋହିବା ସହ ସେମାନଙ୍କୁ ପୂଜା ଦେଖିବା ପାଇଁ ଆକର୍ଷିତ କରିଥାଏ। ବନ୍ତ ବଜାରର ଡିଗି ପୋଖରୀ ଓ କାନ୍ଦୁଆପଦା ଛକରେ ଦୁଇଟି ମେଢ଼ ଚତୁଃପାର୍ଶ୍ୱରେ 500 ମିଟର ପର୍ଯ୍ୟନ୍ତ ଆଲୋକସଜ୍ଜା କରାଯାଇଛି। ଏହି ପୂଜା ଏକ ସପ୍ତାହ ଧରି ଚାଲିବାର କାର୍ଯ୍ୟକ୍ରମ ରହିଛି। ଏହି ପର୍ବକୁ ଉପଭୋଗ କରିବା ପାଇଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଭଦ୍ରକ, କେନ୍ଦୁଝର, ବାଲେଶ୍ୱର ଓ ଯାଜପୁରରୁ ଦର୍ଶକଙ୍କ ବହୁ ଭିଡ଼ ଜମେ।
ପ୍ରତ୍ୟେକ ଦିନ 2000 3000ରୁ ଅଧିକ ଲୋକ ହୁଅନ୍ତି ଏଠି। ଆଉ ଦୀର୍ଘ 6-7 ଦିନ ଧରି ହୁଏ, ଅତି ସୁନ୍ଦର ଭାବରେ ହୁଏ। ପ୍ରଶାସନ ବହୁତ ସହଯୋଗ କରନ୍ତି। ଏଠାରେ କୌଣସି ପ୍ରକାର ଗଣ୍ଡଗୋଳ, କୌଣସି ଅପ୍ରୀତିକର ପରିସ୍ଥିତି ଏଠାରେ ସୃଷ୍ଟି ହୁଏ ନାହିଁ। ପ୍ରଶାସନ, ଆମର ସ୍ଥାନୀୟ ପୋଲିସ ଏଠି ସମସ୍ତ ପ୍ରକାର ସହଯୋଗ କରନ୍ତି।
ବିଗତ 2 ବର୍ଷ ଯେଉଁଟା ଆମର ହେଉଛି କୋଭିଡ଼ରେ ହେଉଛି ଆମର ଇଏ ଲକ୍ଷ୍ମୀ ପୂଜା ଆମର ହେଉଛି ହେଇପାରିନଥିଲା। ଆଉ ଇଏ ପୂଜାର ହେଉଛି ଦୀର୍ଘ 55-60 ବର୍ଷ ଧରି ଏ ପୂଜାର ଗୋଟେ ରହିଛି, ଗୋଟେ ତା'ର ଗୋଟେ ଇତିହାସ ଅଛି। ଆଉ ଲକ୍ଷାଧିକ ଲୋକ ଏ ପୂଜାରେ ସମାଗମ ହୁଅନ୍ତି।
ହଁ, ଆମେ ସେଇ ପ୍ରକାର ପ୍ରସ୍ତୁତିରେ ଅଛୁ। ଚଳିତ ବର୍ଷ ଯାହା 2 ବର୍ଷ ଭିତରେ ଯେ କରୋନା ସମୟ ଭିତରେ ପୂଜା ହେଇପାରିନଥିଲା, ତେଣୁ ଏଇ ଚଳିତ ବର୍ଷ ଭିତରେ, ଚଳିତ ବର୍ଷଟା ଆମେ ଭାବୁଛୁ ଭଲ ରକମ ଧୁମଧାମ କରିବୁ ଏବଂ ଦର୍ଶକମାନେ କେମିତି ଆକୃଷ୍ଟ ହେଇକି ଆସିବେ, ଆମେ ସେ ପ୍ରକାର ବ୍ୟବସ୍ଥା ବି ସେ ପ୍ରକାର କରୁଛୁ।
ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ଧୁମଧାମରେ ପାଳନ ହେବାକୁ ଯାଉଛି ଗଜଲକ୍ଷ୍ମୀ ପୂଜା। ଅନ୍ୟପକ୍ଷରେ ପୂଜା ପାଳନ ପାଇଁ ଜନସାଧାରଣଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।